ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ନିରାମିଷ ଅଣ୍ଡା ଭୁର୍ଜିର ରେସିପି। ଦେଖିବାକୁ ପୁରାପୁରି ଅଣ୍ଡା ଭୁର୍ଜି ପରି ଆଉ ଖାଇବାକୁ ବହୁତ ହି ସୁଆଦିଆ ରହିବ। ଆପଣ ଏହାକୁ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ ଖାଇପାରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ, ଏହି ନିରାମିଷ ଅଣ୍ଡା ଭୁର୍ଜିଟିକୁ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲରେ ଅଧ କପ୍ ପାଖାପାଖି ବେସନ ନେବା। ଯଦି ଗ୍ରାମ୍ସରେ କହିବି ତାହେଲେ ଏଇଟା 50 ଗ୍ରାମ ବେସନ ହେବ। ଏବେ ଆମେ ଏହି ବେସନରେ ଦେଇଦେବା ଗୋଟେ ଚାମଚ ଚାଉଳ ଚୁନା। ଆପଣ ଚାଉଳ ଚୁନା ବଦଳରେ ଗୋଟେ ଚାମଚ ମଇଦା ମଧ୍ୟ ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଣ୍ଡା ଭୁର୍ଜିଟିକୁ ସଫ୍ଟ ଆଉ ଫ୍ଲଫି କରିବା ପାଇଁ ଏଠି ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବେସନଟି ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରିନେବା। ଏକା ସାଙ୍ଗରେ ଅଧିକ ପାଣି ଦେଇଦେବେନି, ନହେଲେ ବେସନରେ ଲମ୍ପସ୍ ପଡ଼ିଯାଇପାରେ। ତେଣୁ ଏଠି ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଆମେ ଗୋଟିଏ ପତଳା ବ୍ୟାଟର ତିଆରି କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ବ୍ୟାଟରଟିକୁ ଏଇଭଳି ପୁରାପୁରି ପାଣିଆ ରଖିବେ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ନେବା ଆଉ ତାୱାରେ ଦେଇଦେବା ଅଳ୍ପ କିଛି ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ନେବା। ପିଆଜକୁ ଏଭଳି ଭାବରେ ଛୋଟ ଛୋଟ କରିକି କାଟି ନେବେ। ଏଠି ଦେଖନ୍ତୁ, ପିଆଜଟି ହାଲକା ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋ ପକାଇ ନେବା। ଯେହେତୁ ଆମେ ନିରାମିଷ ଅଣ୍ଡା ଭୁର୍ଜି ତିଆରି କରୁଛୁ, ତେଣୁ ପିଆଜର ପରିମାଣ ଟିକେ ଅଧିକ ରଖିବେ। ଏଠି ଦେଖନ୍ତୁ, ଟମାଟୋଟିକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟି ନରମ ହେଇଗଲାଣି। ଯେତେବେଳେ ଟମାଟୋଟି ସଫ୍ଟ ହେଇ ଆସିବ, ସେଇ ସମୟରେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଛୋଟ ଛୋଟ ସାଇଜରେ କାଟିକି ରଖିଥିବା କିଛି ଭୃସଙ୍ଗ ପତ୍ର ପକାଇ ନେବେ। ଭୃସଙ୍ଗ ପତ୍ର ପକାଇଲେ ଏହାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଆପଣ ନିଶ୍ଚିତ ଭାବରେ ଭୃସଙ୍ଗ ପତ୍ର ପକାଇ ନେବେ। ଏବେ ଆମେ ଏଥିରେ କିଛି ସ୍ପେଶିଆଲ ମସଲା ପକାଇବା। ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଛୋଟ ଚାମଚ ଧନିଆ ଗୁଣ୍ଡ, ଚିକେନ ମସଲା ପାଉଡ଼ର, ଲୁଣ ଆଉ ଅଳ୍ପ କିଛି କସୁରୀ ମେଥି ପକାଇ ନେବା। ଏସବୁ ଶୁଖିଲା ମସଲାର ଫ୍ଲେଭର ଏ ଭୁର୍ଜିରେ ବହୁତ ହି ବଢ଼ିଆ ଆସିବ। ଶୁଖିଲା ମସଲା ଯେତେବେଳେ ପକାଇବେ, ସେ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବେ, ନହେଲେ ମସଲାଟି ପୋଡ଼ିଯିବ। ଏବେ ଆମେ ଏଥିରେ ଗୋଳେଇକି ରଖିଥିବା ବେସନର ବ୍ୟାଟରଟିକୁ ପକାଇ ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବେସନର ବ୍ୟାଟରଟିକୁ ପିଆଜର ଚାରିପଟେ ଏଇଭଳି ଭାବରେ ପକାଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର ଖୋଲିକି ଆମେ ଏହାକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ବେସନଟି କେତେ ବଢ଼ିଆ ଭାବରେ ଫ୍ଲଫି ହେଇଯାଇଛି। ଆମେ ଅଣ୍ଡା ଭୁର୍ଜିକୁ ଯେଉଁଭଳି ଭାବରେ ଫ୍ରାଏ କରୁ, ଏହାକୁ ସେଇଭଳି ଭାବରେ ଫ୍ଲିପ୍ କରିନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ଏବେ ଆମେ ଏହାକୁ ଘୋଡ଼େଇକି ହାଫ୍ ମିନିଟ୍ ପାଇଁ ଛାଡ଼ିଦେବା। କିଛି ସମୟ ଘୋଡ଼େଇ ଦେବା ଦ୍ୱାରା ବେସନଟି ଭଲ ଭାବରେ ସିଝିଯିବ। ଏବେ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଆଉ କିଛି ମସଲା ପକାଇବା, ଯେଉଁଟାକି ଏହାର ଟେଷ୍ଟକୁ ବହୁତ ବଢ଼େଇଦେବ। ଏବେ ଏଠି ଦେଖନ୍ତୁ, ଏଥିରେ ପକାଇ ନେବା ଗୋଟେ ଚାମଚ ଟମାଟୋ କ୍ୟାଚଅପ୍, ତା ସହିତ ପକାଇ ନେବା ଅଳ୍ପ କିଛି ଲେମ୍ବୁର ରସ। ଟମାଟୋ କ୍ୟାଚଅପ୍ ଆଉ ଲେମ୍ବୁର ରସ ଏ ଭୁର୍ଜିରେ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଆପଣ ଥରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଏଇ ଭୁର୍ଜିଟିକୁ ସମସ୍ତେ ପସନ୍ଦ କରିବେ। ଏବେ ଏଥିରେ ଅଳ୍ପ କିଛି ଗୋଲମରିଚର ଗୁଣ୍ଡ ଛିଞ୍ଚି ନେବା। ବାସ୍, ଏଇଟା ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏ ଭୁର୍ଜିଟିକୁ ଗରମ ଗରମ ସର୍ଭ କରିବା। ଆପଣ ଏ ନିରାମିଷ ଭୁର୍ଜିଟିକୁ ବ୍ରେକଫାଷ୍ଟ ଭାବରେ କିମ୍ବା ସ୍ନାକ୍ସ ଆକାରରେ କିମ୍ବା ପିଲାଙ୍କର ଟିଫିନ୍ ବକ୍ସରେ ଦେଇପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।